ଗୁଳି ଫୁଟାଇ ଲୁଟି ନେଲେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 12 ଲକ୍ଷ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। କୁପାରୀ କୃପେଶ୍ୱର ପେଟ୍ରୋଲ ପମ୍ପର ଦୁଇ କର୍ମଚାରୀ ଅଜୟ ମହାପାତ୍ର ଏବଂ ବିଷ୍ଣୁପଦ ମହାପାତ୍ର ଏକ ବାଇକ୍ ଯୋଗେ 12 ଲକ୍ଷ ଟଙ୍କା ନେଇ ବର୍ତ୍ତନାସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କକୁ ଜମା କରିବା ପାଇଁ ଯାଉଥିଲେ। ସେହି ସମୟରେ ବ୍ୟାଙ୍କ ଫାଟକ ନିକଟରୁ ଦୁଇଟି ପଲସର ଗାଡ଼ିରେ ଛଅ ଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗକୁ ଛଡ଼ାଇଥିଲେ। କିଛି ସମୟ ଧରି ଲୁଟେରା ଆଉ କର୍ମଚାରୀଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା। ଆଉ ଶେଷରେ ଲୁଟେରାମାନେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ପ୍ରଥମଟି ବିଷ୍ଣୁଙ୍କ କାନ୍ଧ ଦେଇ ପଳାଇ ଯାଇଥିଲା ବେଳେ ଦ୍ୱିତୀୟଟି ବିଷ୍ଣୁଙ୍କ ଗୋଡ଼ରେ ବାଜିଥିଲା।
ସେ ତାଙ୍କର ଆଉ ଦୁଇ ଜଣ ବାଇକ୍, ଛଅ ଜଣ ଟୋଟାଲ କହୁଛନ୍ତି, ମୋତେ ଧରିଥିଲେ, ଚାରି ଜଣ କହୁଛନ୍ତି।
ତମେ କ'ଣ ସେଠି ଥିଲ?
ମୁଁ ବ୍ୟାଗଟା ଧରିକି ଉପରକୁ ଯାଉଥିଲି।
ତମେ କ'ଣ କେଉଁ ଷ୍ଟାଫ୍ ନା କ'ଣ?
ହଁ, ମୁଁ ପେଟ୍ରୋଲ ପମ୍ପ ଷ୍ଟାଫ୍।
କେଉଁ ପେଟ୍ରୋଲ ପମ୍ପ?
କୁପେଶ୍ୱର ଫିଲିଂ ଷ୍ଟେସନ।
ଆଚ୍ଛା, ତମେ ଯାଇଥିଲ, କେତେ ଟଙ୍କା ନେଇକି ଯାଇଥିଲ?
12 ଲକ୍ଷ ହେବ, 12 ଲକ୍ଷ ପରେ ହେବ।
ନେଇକି ଯାଇଥିଲ ଜମା କରିବା ପାଇଁ?
ହଁ, ଡିପୋଜିଟ୍ କରିବା ପାଇଁ।
ତାପରେ?
ତାପରେ ସେଇଠୁ ମୋତେ ଗେଟ୍ ଉପରକୁ ଚଢ଼ି ଯାଇଛୁ, ପୁରା ବ୍ୟାଙ୍କ ଭିତରୁ ଘୋଷାରି ଧରିଲେ ବ୍ୟାଗଟା ସହ। ମୁଁ ସେ ଘୋଷାରି ଧରିଥା, ସେ ମୋତେ ଗୁଳି ମାରିଥାନ୍ତି। ଗୋଟେ ଗୁଳି ମାରିଲେ ଫୋର୍ ସାଙ୍ଗରେ, ଆଉ ଗୋଟେ ଗୁଳି ଫେରେ ମାରିଦେଲା। ସେ ଗୋଡ଼ଟା ଯୋଉ ଟେକି ଦେଇଛି, ସେଥିରେ ମୋତେ ଧରି ପକେଇଛନ୍ତି। ମୁଁ ଗୋଡ଼ଟା ଟେକି ଦେଇଛି, ସେ ଗୋଡ଼ ଦେହରେ ବାଜି ଯାଇଛି।
ଓହୋ, ଆଉ କେତେ ଜଣ ଆସିଥିଲେ?
ସେ ମୋତେ ଚାରି ଜଣ।
ଚାରି ଜଣ। ଜଣେ ବନ୍ଧୁକ ଧରିଥିଲା ନା ସମସ୍ତେ ଧରିଥିଲେ?
ବନ୍ଧୁକ ସମସ୍ତେ ଧରିଛନ୍ତି।
ସମସ୍ତେ ବନ୍ଧୁକ?
ହଁ।
ଚାରି ଜଣ ମୋତେ?
ଚାରି ଜଣ ମୋତେ ବନ୍ଧୁକ ଧରିଛନ୍ତି।
ମାନେ
ଭାଷା ଖରାପ କରି ଗାଳି ଦେଉଛନ୍ତି, ଓଡ଼ିଆ କଥା କହୁଛନ୍ତି, ଭାଷା ଖରାପ କରି ଗାଳି ଦେଉଛନ୍ତି, ଛାଡ଼ ମାରିଦେବେ।
କୁଆଡ଼ିକି ଗଲେ, କୁଆଡ଼ିକି?
ସେ ତାଙ୍କର ସେ କୁପାରୀ ଆଡ଼ିକି ପଳେଇଲେ।
ଆଚ୍ଛା।
ବିଷ୍ଣୁଙ୍କଠାରୁ ଲୁଟେରାମାନେ ଟଙ୍କା ବ୍ୟାଗ୍ ନେଇ ଆଗରପଡ଼ା ଆଡ଼କୁ ଫେରାର ହୋଇଯାଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛନ୍ତି।
ଆମେ ତଳେ ଥିଲୁ, ହଠାତ୍ କି ତିନି ଦୁଇଟା ପଲସର ଗାଡ଼ିରେ ଛଅ ଜଣ ଆସିଲେ। ଆଉ ଯିଏ ଯେଉଁ ଆମର କୁପାରୀ ଫିଲିଂ ଷ୍ଟେସନରୁ ଦୁଇ ଜଣ ଷ୍ଟାଫ୍ ବସନ୍ତ ନାୟକ ଆଉ ତାଙ୍କ ସହଯୋଗୀ ଜଣେ 12 ଲକ୍ଷ ଟଙ୍କା ଧରିକି ଯାଉଥିଲେ। ହଠାତ୍ କି ପଲସର ଗାଡ଼ି ରଖିଲେ, ଛଡ଼େଇ ଆଣୁ ଆଣୁ ଦୁଇଟା ଗୁଳି, ତିନିଟା ଗୁଳି ଫାୟାରିଂ କଲେ। ଗୋଟେ ତାକୁ ଗୋଡ଼ରେ ବାଜିଲା, ଆଉ ଦୁଇଟା ଫଲ୍ସ ମାରିଲେ। ତାପରେ ଆମେ ସେଇଆକୁ ଦେଖିକି ଟିକେ ଡରିକି ଧାଇଁକି ପଳେଇ ଆସିକି ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲୁ। ସେ ଆମକୁ ଗୁଳି ଦେଖିଲେ ତ ଆମେ ପଳେଇ ଆସିଲୁ। ଆଉ ତାପରେ ପୋଲିସକି ଇନଫର୍ମେସନ୍ କଲୁ। ଆଉ ତ ସେମାନେ ଜଷ୍ଟ ଆସିକି ଉଠିଛନ୍ତି ପାଉଛ, 10-12 ପାଉଛ ଉଠିକି ଜଷ୍ଟ ଗେଟ୍ ପାଖରେ ହେଇଛନ୍ତି। ଏମାନେ ତ ତାକୁ ଧାଇଁକି ଯାଇକି ଧରି ପକେଇଲେ। ଆଉ ସେ ଫଲୋ କରିଛନ୍ତି ତାଙ୍କୁ କୁପାରୀ ପାଖରୁ ବୋଧେ।